ଚିକିତ୍ସା କ୍ଷେତ୍ରରେ ନିୟୋଜିତ ହେବ ମିଶନ ଶକ୍ତି। ମହିଳା ଏସ୍ଏଚ୍ଜିଙ୍କୁ ଗୁରୁ ଦାୟିତ୍ୱ, ସଚେତନ କରିବେ ଓ ସହଯୋଗ କରିବେ। କର୍କଟ ରୋଗ ପାଇଁ ସଚେତନ କରାଇବା, ରୋଗୀଙ୍କୁ ଚିହ୍ନଟ କରିବା, ମେଡିକାଲ ଯାଇ ଚିକିତ୍ସା କରାଇବାରେ ସହଯୋଗ କରିବା ନେଇ ଏଭଳି ଗୁରୁଦାୟିତ୍ୱ ମିଶନ ଶକ୍ତି ମାଙ୍କୁ ଦିଆଯାଇଛି। ସବୁ କ୍ଷେତ୍ରରେ ସଫଳତା ସାଉଁଟି ରାଜ୍ୟର ନାଁକୁ ଦେଶ ବିଦେଶରେ ପହଞ୍ଚାଇବାରେ ସଫଳ ହୋଇଛି ମିଶନ ଶକ୍ତି। ତେବେ ବିଶ୍ୱାସର ସହ ଯେଉଁ ସବୁ ଦାୟିତ୍ୱ ରାଜ୍ୟ ସରକାର ମିଶନ ଶକ୍ତି ମହିଳାଙ୍କୁ ପ୍ରଦାନ କରିଛନ୍ତି, ତାହା ସଫଳ କରି ଦେଖାଇଛନ୍ତି ମିଶନ ଶକ୍ତି ମା। ମହିଳା ସଶକ୍ତିକରଣ ଦିଗରେ ଉଦାହରଣ ସାଜିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ଯାଉଛନ୍ତି। ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ କର୍କଟ ଚିକିତ୍ସା କ୍ଷେତ୍ରରେ ନିୟୋଜିତ କରାଯିବ। ଏଥିପାଇଁ ଏନ୍ଏଚ୍ଏମ୍ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କର୍କଟ ରୋଗ ଚିହ୍ନଟଠାରୁ ଆରମ୍ଭ କରି ଡାକ୍ତରଖାନାରେ ଚିକିତ୍ସା ପର୍ଯ୍ୟନ୍ତ ସବୁଠି ରୋଗୀ ଏବଂ ସମ୍ପର୍କୀୟଙ୍କୁ ସହାୟତା ଦେବେ। କିଛି ମାସ ପୂର୍ବେ ରାଜ୍ୟରେ କର୍କଟ ରୋଗ ଚିକିତ୍ସା ସମ୍ପର୍କିତ ପ୍ରସଙ୍ଗରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ପ୍ରତିବର୍ଷ 30,000ରୁ ଅଧିକ କର୍କଟ ରୋଗୀ ଚିହ୍ନଟ ହେଉଥିବା ବେଳେ ଅଧିକାଂଶ ମାମଲାରେ ବିଳମ୍ବିତ ଚିକିତ୍ସା କର୍କଟ ନିରାକରଣ ଦିଗରେ ବଡ଼ ଅନ୍ତରାୟ ସାଜୁଛି। ତେଣୁ ମହିଳା ଏସ୍ଏଚ୍ଜିମାନଙ୍କ ହାତରେ କର୍କଟ ରୋଗୀଙ୍କ ବଡ଼ ଦାୟିତ୍ୱ ନ୍ୟସ୍ତ କରିବା ଦ୍ୱାରା ଏଥିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ବିଶେଷ କରି ଗର୍ଭାଶୟ, ସ୍ତନ କର୍କଟ ଆଦି କ୍ଷେତ୍ରରେ ପରିବର୍ତ୍ତନ ଅଣାଯାଇପାରିବ। ସୂଚନା ଅନୁସାରେ ପ୍ରତି ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯିବ। ସେମାନେ କର୍କଟ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବେ। ଲକ୍ଷଣଯୁକ୍ତ ଲୋକଙ୍କୁ ନିକଟସ୍ଥ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ମେଡିକାଲ କଲେଜ ପର୍ଯ୍ୟନ୍ତ ସାଙ୍ଗରେ ଧରିଯିବେ। ସେଠାରେ ସନ୍ଦିଗ୍ଧ କର୍କଟ ପରୀକ୍ଷା ଚିହ୍ନଟ ହୋଇଥିବା ରୋଗୀଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନା ନେବାରେ ସହାୟତା ଦେବେ। କର୍କଟ ଚିହ୍ନଟ ହୋଇଥିବା ରୋଗୀ ସୁସ୍ଥ ହେବା ପର୍ଯ୍ୟନ୍ତ ଏସ୍ଏଚ୍ଜି ସଦସ୍ୟମାନେ ସେମାନଙ୍କୁ ସହାୟତା ପ୍ରଦାନ କରିବେ। କର୍କଟ ସମ୍ପର୍କରେ ସଚେତନତାର ଘୋର ଅଭାବ ରହିଛି। ବିଶେଷ କରି ପ୍ରାଥମିକ ଲକ୍ଷଣ ଚିହ୍ନଟ କରିବା ଜରୁରୀ। ଏପରି ସ୍ଥଳେ ପ୍ରଶିକ୍ଷିତ ଏସ୍ଏଚ୍ଜି ସଦସ୍ୟମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବେ। ଆମ ଦେଶରେ ସ୍ତନ ଓ ସର୍ଭାଇକାଲ କର୍କଟ ରୋଗ ଅଧିକ ସଂଖ୍ୟାରେ ଦେଖାଦେଉଥିବା ବେଳେ ମୁଖ ଗହ୍ୱର, ଫୁସଫୁସ କର୍କଟ ରୋଗୀ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ଏସ୍ଏଚ୍ଜି ସଦସ୍ୟମାନେ ନିଜ ଅଞ୍ଚଳର ମହିଳାମାନଙ୍କ ମଧ୍ୟରେ ସ୍ତନ ଓ ସର୍ଭିକାଲ କ୍ୟାନ୍ସର ସମ୍ପର୍କରେ ସଚେତନତା ସୃଷ୍ଟି କରିବେ। ସାଧାରଣତଃ ସାମାଜିକ ଅପବାଦ ଭୟରେ ଅଧିକାଂଶ ମହିଳା କର୍କଟ ସମ୍ପର୍କରେ ମୁହଁ ଖୋଲନ୍ତି ନାହିଁ। ତେଣୁ ସେମାନଙ୍କୁ ସଚେତନ କରିବା ଏକାନ୍ତ ଆବଶ୍ୟକ। ଅପରପକ୍ଷେ କର୍କଟ ରୋଗର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମୋଥେରାପି ଦିଆଯାଉଥିବା ବେଳେ ମେଡିକାଲ କଲେଜରେ କେମୋ ଏବଂ ରେଡିଓଥେରାପି ଦିଆଯାଉଛି। ଏହି ସେବା ପାଇବାରେ ରୋଗୀ ସମସ୍ୟା ଭୋଗୁଥିବା ଅଭିଯୋଗ ମଧ୍ୟ ହେଉଛି। ଏପରି ସ୍ଥଳେ ରୋଗୀଙ୍କ ସହିତ ଉପସ୍ଥିତ ରହି ସେମାନଙ୍କ ମନୋବଳ ବୃଦ୍ଧି କରିବାରେ ଏସ୍ଏଚ୍ଜି ସଦସ୍ୟମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବୋଲି ମତ ପ୍ରକାଶ ପାଇଛି। Bureau report, rising Odisha.